ଆଉ ଦେବର୍ଷି ନାରଦ ଆଇଲେ ରାବଣପୁରରେ ନାରାୟଣ କାଇଁ ବୋଲିବେ?
ନା।
ହଁ, କନ୍ଦର୍ପ ବାଣ ମାଇଲା ଦେବର୍ଷି ନାରଦଙ୍କୁ କୁଆଡେ ସେଦିନ। ଦେବର୍ଷି ନାରଦ ହିମାଳୟରେ ତପସ୍ୟା କରୁଥିଲେ, ଯାହା ଆଜି ଆଗରେ ପାଲା ଶୁଣିଲେ ଆପଣମାନେ। କନ୍ଦର୍ପ ବାଣ ମାଇଲା, ଇଆଡେ କହୁଛ ବାଣ ବୋଲୁଛ ଅରବିନ୍ଦ ଅଶୋକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ ସପଞ୍ଚତେ କାମଦେବ ସସାୟକା। ଆରେ ଭାଇ, ଶିଖିକିରି ଖାତାରେ କୋଉଠି ଲେଖା ହେଇଥିଲା, ସେ ଖାତା କୁଆଡେ ପାଣି ଦିହରେ ଭିଜିକିରି ଗଲାଣି।
ସବୁ ଭୁଲ।
ଏ ବୁଝୁନା ତା ଅର୍ଥ। ଅରବିନ୍ଦ, ଅଶୋକ, ଚ୍ୟୁତ, ନବମଲ୍ଲୀ, ନୀଳୋତ୍ପଳ, ଇଏ ହଉଛି କାମଦେବ ସସାୟକା। ଆମଞ୍ଚି ଆଣିଲା ଫୁଲ ଧନୁ ଫୁଲ ସର। ଏରା ସର ପା।
ସରବା।
ତମେ ବା କହୁଛ ବାଣ ମାଇଲା।
ବାଣ ଜାଣିପାରୁନ, ସର ଜାଣିପାରୁନ।
ବାଣ ଯିଏ ସେ ସର।
ସେ ତ ବାଣ ଯିଏ ଅଲଗା, ବାଣ ଅଲଗା, ସର।
ବାଣ ଯିଏ ସିଏ ସର। କିଛି ବୁଝୁନା। ବାଣ କିଏ? ସମୋହନ ଉନ୍ମାଦେନ ଶୋଷଣ ସ୍ଥାପନ ତଥା ସ୍ତମ୍ଭନ ସେତି କାମସ୍ୟ ପଞ୍ଚବାଣ ପ୍ରକୃତି। ପୁଅ, ଯିଏ ସର ସିଏ ବାଣ ନୁହଁ। ଯୋଉଠି ପାଇଲେ ସେଠି ବୋଲିଦେଲେ କଣ ହବ? ଧନ, ଦେବର୍ଷି ନାରଦ ଆଇଲେ ରାବଣପୁରରେ ନାରାୟଣ କାଇଁ ବୋଲିବେ? କଣ ବୋଲିଲେ? ରାମ ନାମ ରସ ପିଜିଏରେ ମନୁଆ, ତୁ ରାମ ନାମ ରସ ପିଜିଏ। ତୁ ରାମ ନାମ ରସ ପିଜିଏ ରେ ମନୁଆ, ରାମ ନାମ ରସ ପିଜିଏ। ପୁଅ, ଦେବର୍ଷି ନାରଦ ରାମ ନାମ ଗାଇ ଗାଇ ସେଦିନ ଲଙ୍କାପୁର ଭିତରକୁ ପ୍ରବେଶ କରୁଛନ୍ତି। ରାମ ନାମ ରସ ପିଜିଏ ରେ ମନୁଆ,
ରାମ ନାମ ରସ ପିଜିଏ, ରାମ ନାମ ରସ ପିଜିଏ ରେ ମନୁଆ, ରାମ ନାମ ରସ ପିଜିଏ।
ରାମ ନାମ ଗାଇ ଗାଇ ଦେବର୍ଷି ସେଦିନ
ରାମ ନାମ ରସ ପିଜିଏ ରେ ମନୁଆ, ରାମ ନାମ ରସ ପିଜିଏ।
ରାବଣର ଲଙ୍କାପୁରେ ପ୍ରବେଶିତ କ୍ଷଣ
ରାମ ନାମ ରସ ପିଜିଏ ରେ ମନୁଆ, ରାମ ନାମ ରସ ପିଜିଏ।
ଦେଖି ରାବଣ ମନ୍ଦୋଦରୀ ଆନନ୍ଦ ହୋଇଲେ।
ରାମ ନାମ ରସ ପିଜିଏ ରେ ମନୁଆ,
ଦେବର୍ଷିଙ୍କ ପଦ ଧୌତ କରିବା ବୋଇଲେ।
ରାମ ନାମ ରସ ପିଜିଏ ରେ ମନୁଆ,
ପଣ୍ଡିତ ଗୁଣିକ ବର୍ଗେ ଦେଇଥିବେ ମନ।
ରାମ ନାମ ରସ ପିଜିଏ ରେ ମନୁଆ,
ସର୍ବେ ଦୟା କରିଥାନ୍ତୁ ସତ୍ୟ ନାରାୟଣ।
ରାମ ନାମ ରସ ପିଜିଏ ରେ ମନୁଆ,
ଦେବର୍ଷିଙ୍କ ପଦ ଧୌତ କରିବାର ପାଇଁ
ରାମ ନାମ ରସ ପିଜିଏ ରେ ମନୁଆ,
ସୁବର୍ଣ୍ଣ ଝରିରେ ଜଳ ଆଣିଦେଲେ ନେଇ। ଦେବର୍ଷିଙ୍କର ପଦ ଧୌତ କରିଦେବା ପାଇଁ ସୁବର୍ଣ୍ଣ ଝରିରେ ଜଳ ଆଣିଲେ ମନ୍ଦୋଦରୀ। ତ୍ରିକାଳ ଦରସି ପୟର ସ୍ପରଶୀ ଲଙ୍କା ଧୂତା ମନ୍ଦୋଦରୀ। ସୁବାସିତ ନୀରେ ପଦ ଧୌତ କଲା ସ୍ୱର୍ଣ୍ଣ ଢାଳେ ଆଣି ବାରି। ସ୍ୱର୍ଣ୍ଣ ଢାଳରେ ଜଳ ଆଣି ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କର ପଦ ଧୌତ କଲେ ରାବଣ ମନ୍ଦୋଦରୀ। ବିନୟାବନତ ହେଲେ। କୁଆଡେ ଅଜା ଆଇଲ, କଣ ଇଆଡେ ସିଆଡେ ଅନଉଛ କି?
ହେରେ ରାବଣା।
ହେ ରାବଣା କଣ?
ହେ ଡଙ୍କାର ରାଜା।
ଡଙ୍କା ନା କରଚୁଲି?
ହେରେ କାହିଁ କିଛି ହେଇନାହିଁ।
କଣ ହବ?
ଯାହା କହିଥିଲୁ।
କଣ କହିଥିଲି?
କିଏ ଲଙ୍କାଟାକୁ ବୈକୁଣ୍ଠ ସମାନ କରିବ ବୋଲି କହିଥିଲୁ ଟି?
ଦେବର୍ଷି ଅନେଇଲେ, କହିଲେ କହିଥିଲୁ ଥରେ,
କହିଥିଲୁ ଥରେ,
ବୈକୁଣ୍ଠ ସମ
ବୈକୁଣ୍ଠ ସମ
କରିବୁ ଲଙ୍କା ଭୁବନ,
କରିବୁ ଲଙ୍କା ଭୁବନ।
ହେଲାଣି କି ନାହିଁ
ହେଲାଣି କି ନାହିଁ
ଦେଖିବା ପାଇଁ କି
ଦେଖିବା ପାଇଁ
ନାଇଁ ଆସିଲି ତକ୍ଷଣ।
କାଇଁ?
ଆରେ।
ରାବଣ,
କାଇଁ ମାଲ, କାଇଁ ଜିନିଷ କାଇଁ, ଏପର୍ଯ୍ୟନ୍ତ କିଛି କରିନଉ।
କହିଥିଲୁ ଏ ଲଙ୍କାଟାକୁ ବୈକୁଣ୍ଠ କରିଦବୁ, କାହିଁ କିଛି ତ ହେଇନି।
ହଁ, କାଇଁ କିଛି ପରିବର୍ତ୍ତନ ହେଇନାହିଁ, ଯାହା ସେଇଆ।
ରାବଣ ହାତ ଯୋଡ଼ିଲା।
ତତେ ଏତେ ଦିନ ଠୁ କହିକିରି ଗଲାଣି।
ରାବଣ ହାତ ଯୋଡ଼ିଲା,
ହଁ,
କହିଲା, ହେ ନାରଦେ, ହେ ଦେବଯତି, ତମେ ପା ତ୍ରିକାଳଦର୍ଶୀ, ତମେ ପା ସବୁ କଥା କୁଆଡେ ଜାଣିପାର, ହେଲେ ଇଏ କେମିତି ବୈକୁଣ୍ଠ ହବ?
ଓ କଣ? ହଁ, ହୁଁ,
କେମିତି ହବ?
ତମେ ବା ଚାରିଆଡେ ଦେଖୁଛ, ତମେ ସର୍ବତ୍ର ଦେଖୁଛ, ମୋ ପୁଅ ନାତି ସବ ଆଉ କିପରି ମୋତେ ଲଙ୍କାପୁର ହେବ ବୈକୁଣ୍ଠ ଭୁବନ, ଆଉ ସହଜ କିବା ଭାବି।
ଅସୁବିଧା କଣ?
ହେ ଦେବର୍ଷି, ଲଙ୍କା ବୈକୁଣ୍ଠ ହବ ନା?
ହଁ, କାଇଁ ଅସୁବିଧା କଣ? ହଁ,
ଚାରିଆଡେ ପୁଅ ନାତିର ଶବ, ବିଲୁଆ କୁକୁରର ଆର୍ତ ଚିତ୍କାର, ଇଏ କଣ ଲଙ୍କା କଣ ଏମିତି ବୈକୁଣ୍ଠ ହଏ?
ହଁ, ଏଇ ଆଉ
ବୈକୁଣ୍ଠ କଣ ଏଇଆକୁ କହିବା?
ନା,
ରାବଣ ବୈକୁଣ୍ଠ କହିଲେ ତୁ କଣ ବୁଝୁଛୁ?
ଯୋଉଠି ଲକ୍ଷ୍ମୀ ନାରାୟଣ
ନା ଜହିଁ ପଡି ନାହିଁ ପାଦ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ହୋ, ସେ ପୁର କି ବୋଲାଇବ ବୈକୁଣ୍ଠ ଭୁବନ।
ବା ବା
ଯୋଉଠି ଲକ୍ଷ୍ମୀ ନାରାୟଣଙ୍କର ପାଦ ପଡିନି, ଏ ଲକ୍ଷ୍ମୀ ନାରାୟଣ ଯୋଉଠି ଥାନ୍ତି ସେଇଟା ବୈକୁଣ୍ଠ।
ହଁ, ସେଟା ବୈକୁଣ୍ଠ।
ସେଇ ଲକ୍ଷ୍ମୀ ନାରାୟଣ ଆଜିର ପାଲା ଯାହାଙ୍କର ଉଦ୍ଦେଶ୍ୟ ହଉଛି ନାରାୟଣ, ତାଙ୍କ ନାଁ ବି ନାରାୟଣ, ମଙ୍ଗଳମୟ ଲକ୍ଷ୍ମୀ ନାରାୟଣ।
ହଁ ହଁ, ଏ
ଯାହାର ପାଲା ଆଜି, ଯାହାଙ୍କ ଉଦ୍ଦେଶ୍ୟରେ ମାନସିକ କାର୍ଯ୍ୟ, ସେ ନାରାୟଣଙ୍କର ନାରାୟଣ ଭୋଇ ତାଙ୍କର ସର୍ବମଙ୍ଗଳ କରନ୍ତୁ, ରିଷ୍ଟ ଖଣ୍ଡନ କରନ୍ତୁ, ପରିବାରକୁ ସୁଖ ସ୍ୱାଚ୍ଛନ୍ଦ୍ୟ କଲ୍ୟାଣ ରଖନ୍ତୁ।
ହଁ, ହଁ,
ଆନନ୍ଦ ଏକ ବାର କୁହ, ଲକ୍ଷ୍ମୀ ନାରାୟଣଙ୍କର ପାଦ ଯୋଉଠି ପଡି ନାହିଁ ସେ କଣ ବୈକୁଣ୍ଠ ହବ?
ହରି ବୋଲ। ହଁ,
ନା।
ଦେବର୍ଷି ନାରଦ ହସିଲେ, କହିଲେ, ଆରେ ରାବଣ,
ଓ ଦେବଦର୍ଶୀ,
ଲକ୍ଷ୍ମୀ ନାରାୟଣଙ୍କ ପାଦ ଯୋଉଠି ପଡେ ସେଇଟା ବୈକୁଣ୍ଠଟି।
ହଁ, କଣ?
ମନେ ରଖ, ତୋ ପାଖରେ ପା ଲକ୍ଷ୍ମୀ ଅଛନ୍ତି।
ଲକ୍ଷ୍ମୀ ମୋ ପାଖରେ?
ହଁ, ଅଶୋକ କାନନେ ଅଛନ୍ତି ମା ତୋ ଠାକୁରାଣୀ।
ଲକ୍ଷ୍ମୀ କାହିଁ ମୋ ପାଖରେ?
ବିଶ୍ୱରେ ବନ୍ଦିତ ଯାସଭା ତୁହି ରଖିଛୁ ଆଣି। ଅଶୋକ କାନନରେ ବା ତୋ ଠାକୁରାଣୀ କି ତୁ ଆଣିକି ରଖିଛୁ।
ହଁ ହଁ,
ସୀତା, ସିଏ ଲକ୍ଷ୍ମୀ।
ହଁ, ଲକ୍ଷ୍ମୀ ଯଦି ଅଛନ୍ତି, ଛନ୍ତି ଜନକ ନନ୍ଦିନୀ ଆସିଗଲେ
ହଁ, ବା ବା ବା, ରଘୁମଣି,
ଆସିଗଲେ ରଘୁମଣି, ଆସିଗଲେ ରଘୁମଣି।
ଲଙ୍କାପୁର ହେବ ବୈକୁଣ୍ଠ ଭୁବନ।
ଲଙ୍କାପୁର।
ଭାବି ଭାସେ ଦଶଗ୍ରୀବ ବଡ ଶତ୍ରୁ ମୋ ରାଘବ।
ବଡ଼ ଶତ୍ରୁ ମୋରା।
କିପରି ଆସିବେ କୁହ ଲଙ୍କା ଭୁବନ? ନିମନ୍ତ୍ରଣ ଦିଅ ରାବଣ,
ନିମନ୍ତ୍ରଣ ଦିଅ ରାବଣ,
ନିମନ୍ତ୍ରଣ ଦିଅ ରାବଣ,
ନିମନ୍ତ୍ରଣ ଦିଅ ରାବଣ।
ନିଶ୍ଚୟ ଲଙ୍କା ଆସିବେ ରଘୁନନ୍ଦନ। କହିଲା ରାବଣ, ଜନକ ନନ୍ଦିନୀ ମା ସୀତା ଲକ୍ଷ୍ମୀ ଅଛନ୍ତି,
ଓ
ହଁ ହଁ,
ଯଦି ରାମ ନାରାୟଣ ଆସିବେ ତାହେଲେ ତ ଲଙ୍କାଟା ମନକୁ ବୈକୁଣ୍ଠ ହେଇଯିବ।
ଏ କେଯାଏ ଟାଣିଛ ନା କେଯାଏ ଭିଡ଼ିଛ ଆଜି ଖରାବେଳେ ଯାଇକିରି?
କଣ
ଆଉ ତ କେହି ନାହାନ୍ତି ଘରେ, ବସିକି ଏକା ଭିଡୁଛ।
କଣ ବା?
କଣ ବା?
କିରେ, କଣ ଭିଡ଼ିବି?
ଗଞ୍ଜେଇ।
ଗଞ୍ଜେଇ କଣ?
କେଯାଏ ଭିଡ଼ିଛ, ନିଶା ଜୋର ହେଇଯାଇଛି।
କାଇଁ?
ହେ, ଯାହା ନେଇ ଏତେ ଧନ୍ଦା, ଯାହା ନେଇ ଏସବୁ ହଉଛି, ସିଏ ମୋ ଏଗନେଷ୍ଟ ପାର୍ଟି, ସିଏ ମୋ ଏଗନେଷ୍ଟ ପାର୍ଟି। ତାଙ୍କୁ ଡାକିବି ଏଠିକି?
ଆରେ ରାବଣ, ତୁ ସିନା ତାଙ୍କ ବିରୁଦ୍ଧାଚରଣ କରୁଛୁ।
ଓ
ଗାୟକ ଶିରୋମଣି ନିରଞ୍ଜନ କର।
କର।
ମନେ ପକେଇଲୁ?
କଣ?
ପୂର୍ବ ଦେବତା, ପୂର୍ବ ଦେବତା ମୋର,
ଦେବତା ମୋର ପୂର୍ବ
ଦେବତା ମୋର,
ସେ ପଦ ଭେଟିବ କି ଏ ପଦ
ତାର?
ସେ ତୋର ପୂର୍ବ ଦେବତା।
କଣ?
ମନେ ପକା।
କଣ?
ତୁ ତାଙ୍କ ଦ୍ୱାରୀ।
ଦ୍ୱାରୀ।
ଯଦି ଭକ୍ତ ଭଗବାନଙ୍କୁ ଡାକେ, ଭଗବାନ ଆସିବେନି?
ହଁ ହଁ ତା ବୋପା ଆସିବ।
ବରମଳା ମଠ ମହନ୍ତ ଠାକୁର ଅଭିରାମ କହିଲେ, କହିଲେ ଭକ୍ତ ଭାବ ଗ୍ରାହିତ ସେଇ, ସେ ଭକ୍ତ ପଛେ ପଛେ ଥାନ୍ତି ଗୋଡ଼ାଇ।
ଓହୋ। ଶାନ୍ତି ଭକ୍ତ ଭାବ,
ଭକ୍ତ ପଛେ ପଛେ ଥାନ୍ତି ଗୋଡ଼ାଇ, ଭାବ ଗ୍ରାହୀ ସେ।
ଆରେ ଭକ୍ତ
ଭକ୍ତ ଅବା ତାଙ୍କୁ କି ଧନେ ତୋଷିବ?
ଭକ୍ତ ତାକୁ କି ଧନେ ତୋଷିବ?
ଭକ୍ତ ଅବା ତାଙ୍କୁ କି ଧନେ ତୋଷିବ?
ଭକ୍ତ
ଭକ୍ତ ଭାବେ ପରା ହୁଅନ୍ତି ଭାଇ।
ଭକ୍ତ ଭାବ ଗ୍ରାହୀ ସେ,
ଭକ୍ତ ପଛେ ପଛେ କହିଲା ଏବା ଭକ୍ତ ଭାବଗ୍ରାହୀ ଠାକୁର, ଭକ୍ତର ପଛେ ପଛେ ଦୌଡ଼ନ୍ତି।
ହଁ ପରା। ହଁ, ତାଙ୍କ କାମ ସେଇଆ।
ସେଇଥିପାଇଁ କି ମହାପୁରୁଷ ଅଚ୍ୟୁତ କହିନଥିଲେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି।
ହଁ,
ଭକ୍ତ ପାଇଁ ଠାକୁର ତମେ କଳେବର ନିଅ, ଭକ୍ତ ପାଇଁ ଦଶ ମୂର୍ତ୍ତି ଧାରଣ କରିକିରି ଆଇଛ।
କଳେବର। ଆଇତ।
ପ୍ରଭୁ, ଭକ୍ତ କି କରିବ?
ଓ
ତୁମ୍ଭେ ଭକ୍ତର ବୋଲରେ ଥାଅ, ଭକ୍ତ ପେଶିଲା ଦୁ ତପଣେ ତୁମ୍ଭେ ହସ୍ତିନା ଯାଅ। ଭକ୍ତ ବୋଲରେ ଭଗବାନ ଥାଅ, ଭକ୍ତ ପାଇଁ ତମେ ସବୁ କିଛି କରିପାର। ସାଲବେଗ କଣ କହିଲେ?
ଏ କଣ?
ଯବନ କବି ସାଲବେଗ କଣ କହିଲେ?
କଣ?
କହିଲେ ଭକତ ତୋ ପିତା
ମାତା
ଆଉ ଭକତ ନିମନ୍ତେ ନାମ କୃପା ସିନ୍ଧୁ, କୃପା ସିନ୍ଧୁ ଏକା ତୋ ଭକତ
ଜୀବନ, ଏକା ତୋ ଭକତ ଜୀବନ।
ଆଉ ଭକତ ନିମନ୍ତେ ତୋର
ଶଙ୍ଖ
ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ।
ବନ୍ଧୁ।
ଭକ୍ତ ଯଦି ତତେ ନ ଡାକିବ, ସମସ୍ତେ ଯଦି ନାସ୍ତିକ ହେବେ, ଭଗବାନ ତୁ କେମିତି ପୂଜା ପାଇବୁ?
ହଁ, ହେବେ। ହଁ
ଭକ୍ତ ପାଇଁ ଭଗବାନ ଧରାଧାମକୁ ଆସୁ।
ହଁ,
ସେଇଥିପାଇଁ କି ଅତି ବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ଛାନ୍ଦ ଭାଗବତ କହିଲେ, ଭକତ ହିତେ ତୋର ତନୁ, ଏଣୁ ଭକତ କଥା ମାନୁ, କଥା ମାନୁ, ଏଣୁ ଭକତ।
ଆଚ୍ଛା।
ଭକ୍ତ ପାଇଁ ଧରାଧାମକୁ ଭଗବାନ ତମେ ଓହ୍ଲେଇ ଆସ।
ହଁ, ଆଜ୍ଞା।
ନିମାରେ ଯଦି ଭକ୍ତ ପାଇଁ ଭଗବାନ ଆଇଛନ୍ତି, ଭକ୍ତ ଯଦି ଦୃଢ ଚିତ୍ତରେ ଏକ ଭାବରେ ଡାକେ, ତୁ ଡାକିଲେ ଭଗବାନ ଆସିବେନି?
ଡାକେ, ଆସିବେ କାହିଁକି?
ଦେବର୍ଷି କହିଲେ, ରାବଣ ଏବେ ନିମନ୍ତ୍ରଣ ଦିଅ, ନିଶ୍ଚୟ ଆସିବେ।
ଓ
ରାବଣ ଆଜ୍ଞା ନିମନ୍ତ୍ରଣ ଲେଖିଲା।
ହଁ, କଣ?
କଣ ଲେଖିଲା? ଆଦ୍ୟ।
ଦିଏ ଶକ୍ତି ଧ୍ୟାନ ଲେଖିଣ ପତ୍ର ଲେଖେ ରାବଣ। ଦୀନବନ୍ଧୁ ତବ ପଦାବ୍ଜେ ମୋର କୋଟି ଆଦ୍ୟ ଦୁର୍ଗାଙ୍କ ଧ୍ୟାନଟିଏ ଲେଖି ରାବଣ ଆଜି ପତ୍ରଟି ଲେଖୁଛି ପ୍ରଭୁ ଦାଶରଥି ରାଘବଙ୍କ ପାଖକୁ। କହିଲା, ଠାକୁର, ମୁଁ ପତ୍ର ଲେଖିଲି, ମୁଁ କିଏ? ନା ତବ କୃତ ଦାସ ଥିଲି ମୁଁ ଦିବ୍ୟ ବୈକୁଣ୍ଠପୁରେ। ଦେବ ଅଭିଶାପୁ ଜନ୍ମ ହେଲି ମର୍ତ୍ତ୍ୟ। ଠାକୁର, ମୁଁ ତମ କୃତଦାସ, ମୁଁ ତମ ସେବାକାରୀ, ମୁଁ ତମ ଆଜ୍ଞାବହ, ମୁଁ ତମ ଭୃତ୍ୟ, ମୁଁ ତମ ଦାସାନୁଦାସ।
ପ୍ରଭୁ, ତୁମ ଚାକର,
ବୈକୁଣ୍ଠପୁରରେ ଥିଲି, ଦେବ ଅଭିଶାପରେ ଜନ୍ମ ହେଇଛି। ଆସି ମର୍ତ୍ତ୍ୟପୁରରେ ହେ ପ୍ରଭୁ ଅପରାଧ କଲି, ଏତିକି ଅପରାଧ କଲି ମୁଁ ସୀତା ଚୋରାଇ ଆଣି। କ୍ଷମା ଦେବନି କି ଠାକୁରେ ପଦେ କରେ। ଏତିକି ଭୁଲ କରିଦେଲି, ମୁଁ ମାଲିକ ଘରେ ଚୋରି କଲି।
ଚୋରି କଣ କଲ?
ମାଲିକ ଘରେ ଚୋରି କଲେ କଣ ହବ?
କଣ?
ଦଣ୍ଡ ମିଳିବ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।